ଚୈତ୍ର ମାସ ବସନ୍ତ ଋତୁରେ ବିଭିନ୍ନ ଜାଗାରେ ପୂଜା ପାଉଥିବା ମା ବାସନ୍ତୀ ଦୁର୍ଗା ଓ ବିଭିନ୍ନ ରାମ ମନ୍ଦିରରେ ପାଳନ ହେଉଥିବା ଶ୍ରୀରାମ ନବମୀ ଓ ଯଜ୍ଞରେ ଯୋଗଦେଇ ପ୍ରଭୁ ଶ୍ରୀରାମଚନ୍ଦ୍ର ଓ ମା ବାସନ୍ତୀ ଦୁର୍ଗାଙ୍କ ଦର୍ଶନ ସହ ଆଶୀର୍ବାଦ ଭିକ୍ଷା କଲେ ପୂର୍ବତନ ମନ୍ତ୍ରୀ ତଥା ମହାକାଳପଡ଼ା ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନଇନ୍ଦିପୁର ଓ ଚାଉଳିଆ ବାମରାଠାରେ ଅନୁଷ୍ଠିତ ମା ଦୁର୍ଗାଙ୍କର ପୂଜା ଦୀର୍ଘ ବର୍ଷ ଧରି ମହା ଆଡମ୍ବର ସହକାରେ ଏହି ମାଙ୍କର ମୃଣ୍ମୟୀ ମୂର୍ତ୍ତିକୁ ଦର୍ଶନ କରିବା ପାଇଁ ଶତାଧିକ ଶ୍ରଦ୍ଧାଳୁ ଭକ୍ତ ପ୍ରତିଦିନ ଆସିଥାନ୍ତି। ପାଟକୁରାର ପୁଅ ମହାକାଳପଡ଼ା ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଆସି ପୂଜା ମଣ୍ଡପ ନିକଟରେ ପହଞ୍ଚି ସ୍ଥାନୀୟ ଲୋକମାନଙ୍କ ସହ ଯଜ୍ଞ ଓ ପୂଜା ବାବଦରେ ପଚାରି ବୁଝିଥିଲେ। ଶ୍ରୀଯୁକ୍ତ ନାୟକ ଆସିବା ଖବର ପ୍ରସାରଣ ହେବା ପରେ ପାଟକୁରାର ଶତାଧିକ ବିଜେଡି କର୍ମୀ ଓ ବହୁ ଯୁବ ଓ ଛାତ୍ର ନେତା ପାଟକୁରା ସେତୁ ଉପରେ ଫୁଲତୋଡ଼ା ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିବା ସହିତ ବିରାଟ ବାଇକ୍ ରାଲିରେ ପୂଜା ମଣ୍ଡପ ନିକଟକୁ ପାଛୋଟି ନେଇଥିଲେ। ପାଟକୁରା ସେତୁଠାରୁ ସ୍ଥାନେ ସ୍ଥାନେ ବହୁ ଲୋକ ଶ୍ରୀଯୁକ୍ତ ନାୟକଙ୍କ ଗାଡ଼ିକୁ ଅଟକାଇ କିଛି କହୁଥିବାର ଦୃଶ୍ୟ ପରିଲକ୍ଷିତ ହୋଇଥିଲା। ଅତନୁ ସବ୍ୟସାଚୀଙ୍କ ଏହି ଆଗମନ ସମୟରେ ପାଟକୁରାର ବରିଷ୍ଠ ବିଜେଡି ନେତା ତଥା ଗରଦପୁର ସମିତି ସଭ୍ୟ ଦିଲ୍ଲୀପ ପଣ୍ଡା, ପାଟକୁରା ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି, ଜିଲ୍ଲା ବିଜେଡି କୋଷାଧ୍ୟକ୍ଷ ଶୈଳେନ୍ଦ୍ର ମହାନ୍ତି, ପାଟକୁରାର ସମିତି ସଭ୍ୟ ରାକେଶ ମହାପାତ୍ର ପ୍ରମୁଖଙ୍କ ସହ ବହୁ ଯୁବ ଛାତ୍ର ନେତା ଯୋଗଦାନ କରିଥିଲେ। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।